ଜଙ୍ଗଲରେ ଟିକି ଚଢ଼େଇ ବହୁତ ଗରିବ ଥାଏ। ସେ ତା ଝିଅ ଗୁଡ଼ିଆ ଆଉ ତା ପୁଅକୁ ନେଇ ରହୁଥାଏ।
ମାମା, ମାମା, ମୋ ପାଇଁ ରିମୋଟ ଦିଆ କାର ଆଣିଛ କି?
ଆଜି ଆଣିନି, ତୁ ବ୍ୟସ୍ତ ହନା, ମୁଁ କାଲି ନେଇ ଆସିବି।
ଚିଣ୍ଟୁ ଏକଥା ଶୁଣି ରାଗିକି କାଚ ଗ୍ଲାସକୁ ଫୋପାଡ଼ି ଦିଏ ଆଉ କାଚ ଗ୍ଲାସ ପୁରା ଭାଙ୍ଗିଯାଏ।
ଆରେ ଚିଣ୍ଟୁ, ମାମା ତ କହିଲେ କାଲି ନେଇ ଆସିବେ, ତୁ ଗ୍ଲାସଟା କାଇଁ ଭାଙ୍ଗିଲୁ?
ଭଲ ହେଇଛି ମୁଁ ଭାଙ୍ଗି ଦେଇଛି। ସେ ମତେ ମିଛ କାହିଁ କହିଲେ? କାଲି କହିଥିଲେ କାଲି ଆଣିବେ ବୋଲି, ଦେଖିଲା ବେଳକୁ ଆଣିଲେନି, ଆଉ ପୁଣି ଆଜି କହୁଛନ୍ତି କାଲି ଆଣିବେ।
ଏମିତି କହି ଚିଣ୍ଟୁ ବସାରେ ବସିପଡ଼େ।
ମୁଁ ସତ କହୁଛି ଚିଣ୍ଟୁ, କାଲି ତୋ ପାଇଁ ନିଶ୍ଚିନ୍ତ ରିମୋଟ ଦିଆ କାର ଆଣିବି, ହେଲା? ତମେ ମାନେ ଜମା ବି ବ୍ୟସ୍ତ ହୁଅନି, କାଲି ନିଶ୍ଚିନ୍ତ ଆଣିବି, ହେଲା?
ଏମିତି କହି ଟିକି ଚଢ଼େଇ ତା ପରଦିନ ସକାଳୁ ତା ପିଲାମାନଙ୍କ ପାଇଁ ପରଟା କରୁଥାଏ।
ଶୁଣୁ ଗୁଡ଼ିଆ, ମୁଁ ଦିଟା ପରଟା କରିଦେଇଛି, ଏଇ ହଟକେସରେ ରଖିଦେଇଛି। ତୁ ଗୋଟେ ଖାଇବୁ ଆଉ ଚିଣ୍ଟୁ ଉଠିଲେ ତାକୁ ଗୋଟେ ଖାଇବା ପାଇଁ ଦବୁ। ମାମା, ତମେ କି କାମ କର? ମୁଁ ତ ଅଳ୍ପ କାମ କରି ଗୋଡ଼ ଉପରେ ଗୋଡ଼ ପକେଇ ଚେୟାରରେ ବସେ। ମୁଁ ବି ଯିବି ମାମା ତମ ସହିତ ଆଜି ତମ କାମ ଦେଖିବା ପାଇଁ, ମତେ ନେଇ ଚାଲ। ଆରେ ନା ନା ଗୁଡ଼ିଆ, ତୁ ଏବେ ଛୋଟ ଅଛୁ, ତୁ ଏବେ ଘରେ ରହ। ହଉ ତାହେଲେ ମାମା, ଯାହା ତମ ଇଚ୍ଛା। ହଁ, ତମେ ଦି ଜଣ ଖାଇ ନବ, ମୁଁ ଏଇଥିରେ ରଖିଛି, ଆଉ ମୁଁ ଏବେ କାମକୁ ଯାଉଛି, ହେଲା?
ଏମିତି କହି ଟିକି ଚଢ଼େଇ ଉଡ଼ି ଉଡ଼ି ତା କ୍ଷେତକୁ ଚାଲିଗଲା। ସେଠି ବାଇଗଣ, ଗାଜର, କୋବି ସବୁ ତୋଳାତୋଳି କରି ତା ଗାଡ଼ିରେ ଧରି ବଜାରକୁ ଗଲା ଆଉ ସେଠି ପରିବା ସବୁ ବିକ୍ରି କଲା।
ଭାଇ, ଏ 200 ଟଙ୍କା ନିଅ ଆଉ ମତେ ଗୋଟେ ଚାବି ଦିଆ କାର ଦିଅ।
ଭଉଣୀ, ଏଇ ନାଲି କାରଟା ନଉନ, ଏଇଟା 300 ଟଙ୍କା, ପୁରା ରିମୋଟ ଦିଆ କାର, ବଢିଆ ହବ ଖେଳିବା ପାଇଁ।
ଆଉ 100 ଟିକି ସେ ଦୋକାନୀକୁ ଦେଲା। ତାପରେ ସେ ନାଲି ରଙ୍ଗର ରିମୋଟ ଦିଆ କାରକୁ ଧରି ବହୁତ ଖୁସିରେ ଉଡ଼ି ଉଡ଼ି ତା ଘର ଆଡ଼େ ଗଲା।
ଶୁଣ ଚିଣ୍ଟୁ, ମାମା କେତେ ପରିଶ୍ରମ ଆମ ପାଇଁ କରୁଛି। ସେ ଆସିଲେ ତୁ ତାକୁ ଜମା ବି ରାଗିବୁନି କି କିଛି କହିବୁନି।
ପରିଶ୍ରମ କଣ? ସେ ତ ଚେୟାରରେ ବସି କାମ କରୁଛନ୍ତି, ଆଉ ପରିଶ୍ରମ କଣ? କିଛି କଷ୍ଟ ନାହିଁ। ତୁ ଅଯଥାଟାରେ ଖାଲି ଟେନସନ ହଉଛୁ। ମୋର ରିମୋଟ ଦିଆ କାର ଦରକାର।
ମାମା କହିଛନ୍ତି ମାନେ ଆଜି ନିଶ୍ଚିନ୍ତ ଆଣିବି, ହେଲା?
ସେଇ ସମୟରେ ଟିକି ଚଢ଼େଇ ଆସି କାର ଧରି ପହଞ୍ଚିଲା।
ଦେଖିବୁ।
ତାକୁ ଦେଖୁ ଚିଣ୍ଟୁ ବହୁତ ଖୁସି ହେଇଗଲା।
ଆହା, ମୋ ପାଇଁ ରିମୋଟ ଦିଆ କାର ଆସିଛି! ଆରେ ଆସିଗଲା, ଆସିଗଲା, ଆରେ ବାह!
ଆଉ ମାମା, ମୋ ପାଇଁ କଣ୍ଢେଇ?
ଏ ହେ, ଗୁଡ଼ିଆ ମତେ ଈର୍ଷା କରୁଛି। ମୋ କାର ଦେଖି ଗୁଡ଼ିଆ ବହୁତ ରାଗୁଛି।
ତାପରେ ଚିଣ୍ଟୁ ତା କାର ଧରି ଚଲେଇବାକୁ ବାହାରକୁ ଚାଲିଗଲା।
ହଉ ଗୁଡ଼ିଆ ରାଣୀ, ମୁଁ ତୋ ପାଇଁ କାଲି କଣ୍ଢେଇ ନେଇ ଆସିବି। ତମେ ଏବେ ନିଅ, ଖାଇଦିଅ।
ପରେ ଟିକି ତା ପିଲାମାନଙ୍କୁ ଖାଇବାକୁ ଦେଲା। ସେମାନେ ଶୋଇପଡ଼ିଲେ। ଟିକି ବି ଦିନସାରା କାମ କରି ବହୁତ ବାଧା ଲାଗୁଥିଲା, ସିଏ ବି ଶୋଇପଡ଼ିଲା। ତା ପରଦିନ ସକାଳୁ ସକାଳୁ ବହୁତ ଜୋରରେ ବର୍ଷା ପବନ ହେଲା। ତାକୁ ଦେଖି ଟିକିର ମନ ବହୁତ ଦୁଃଖ ହେଇଗଲା।
ଆରେ, ମୋ ପରିବା ତ ସବୁ ନଷ୍ଟ ହେଇଯିବ, ମତେ ଜଲ୍ଦି ଯିବାକୁ ପଡ଼ିବ କ୍ଷେତକୁ। ମାମା, ଆମେ ଦି ଜଣ ବି ତମ ସହିତ ଯିବୁ।
ହଁ, ମୁଁ ବି ଯିବି, ମୁଁ ବି ଯିବି ମାମା ଆଜି।
ଆରେ ନା ନା, ବର୍ଷା ହଉଛି ଆଉ ତମେ ଦି ଜଣ ବର୍ଷାରେ ଉଡ଼ି ପାରିବନି।
ତାହେଲେ ତମେ କେମିତି ଉଡ଼ିବ ମାମା?
ମୁଁ ବଡ଼, ସେଥିପାଇଁ ମୁଁ ବର୍ଷାରେ ଉଡ଼ି ପାରିବି। ତମେ ବହୁତ ଛୋଟ ଅଛ, ତମେ ଉଡ଼ି ପାରିବନି ବର୍ଷାରେ, ହେଲା? ତମେ ମାନେ ଘରେ ଥାଅ, ମୁଁ ଯାଉଛି। ଆମ ପାଇଁ ବି ଚେୟାର ରଖିବ ତମ ଅଫିସରେ ମାମା, ଆମେ ଯିବୁ। ହଉ ହଉ, ମୁଁ ଯେତେବେଳେ ଅଫିସରେ ନୂଆ ଚେୟାର କରିଦେବି, ତମମାନେ ଗଲେ ବି ବସିବ। ମୁଁ ତ ସେଠି ଗୋଡ଼ ଉପରେ ଗୋଡ଼ ପକେଇ ବସିଛି, ତମମାନେ ବି ବସିବ, ହେଲା? ତମେ ମାନେ ଘରେ ଥାଅ।
ହଉ ହଉ ମାମା, ତମେ ଏବେ ଯାଅ, ଆମେ ଘରେ ଜଗିଛୁ।
ତାପରେ ଟିକି ଚଢ଼େଇ ସେ ଘୋର ବର୍ଷା ପବନରେ ଉଡ଼ି ଉଡ଼ି ଯାଇ ତା କ୍ଷେତରେ ପହଞ୍ଚିଲା ଆଉ ସବୁ ଟମାଟୋକୁ ତୋଳିବାକୁ ଲାଗିଲା। ତାକୁ ବହୁତ କଷ୍ଟ ହେଉଥାଏ, ହେଲେ ସେ କ'ଣ କରିବ? ତା ପରିବାର ପ୍ରତିପୋଷଣ କରିବା ତ ଏଇଟା ଗୋଟେ ଉପାୟ। ସେଥିପାଇଁ ସେ ତା କାମ କରିବାରେ ବ୍ୟସ୍ତ ଥାଏ। ଏପଟେ ବର୍ଷା ଯୋଗୁଁ ସୁନ୍ଦରୀ କାଉ ତାଙ୍କ ଘରକୁ ଆସିଲା।
ଆରେ ଗୁଡ଼ିଆ, ବାହାରେ ବହୁତ ବର୍ଷା ହଉଛି, ମୁଁ ଟିକେ ତମ ଘରେ ବସିଛି ବର୍ଷା।
ହଁ ହଁ ସୁନ୍ଦରୀ ଆଣ୍ଟି, ଆସ, କିଛି ଅସୁବିଧା ନାହିଁ।
କିଛି ସମୟ ପରେ ସୁନ୍ଦରୀ କାଉ କହିଲା,
ଆରେ ପିଲାମାନେ, ଟିକି କଣ ଘରେ ଦେଖାଯାଉନି? ଟିକି କୁଆଡେ ଯାଇଛି?
ମାମା ତ କାମକୁ ଯାଇଛି, ଆମେ ଘରେ ରହିକି ବୋର ହଉଛୁ। ମାମା ସାଡେ ଯାଇକି ଗୋଡ ଉପରେ ଗୋଡ ପକେଇ ଚେୟାରରେ ବସିକି।
ଆମେ ଯେତେ କହୁଛୁ ଆମକୁ ଟିକେ ତମ ଅଫିସ ନିଅ, ସେ ଜମା ନିଅନ୍ତିନି। ଆମେ ଘରେ ରହି ଖାଲି ବୋର ହଉ, ସିଏ ଯାଇ ପୁରା ଏନ୍ଜୟ କରନ୍ତି ଆଉ ସବୁଆଡ଼େ ବୁଲନ୍ତି।
ଆରେ ନା ନା ପିଲାମାନେ, ତମେ କଣ ଜାଣିନ ତମ ମା କେତେ କଷ୍ଟରେ କ୍ଷେତରେ କାମ କରୁଛି ତମ ମାନଙ୍କୁ ପାଳିବା ପାଇଁ? ତମକୁ ବିଶ୍ୱାସ ହଉନି ନା ମୋ କଥା?
ମାମା ତ କହିଥିଲେ ସେ ଅଫିସରେ କାମ କରନ୍ତି ଆଉ ଖାଲି ଚେୟାରରେ ବସନ୍ତି।
ଆମେ ତ ଜାଣିନୁ କିଛି ଠିକ୍ ସେ, ମାମା କିନ୍ତୁ କୁହନ୍ତି।
ସେ ତମକୁ ମିଛ କହିଛି। ସେ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି କ୍ଷେତରେ କାମ କରେ। ତମକୁ ଯଦି ବିଶ୍ୱାସ ହଉନି, ଚାଲ ମୋ ସହିତ, ଏବେ ଦେଖିବ।
ଗୁଡ଼ିଆ ଆଉ ଚିଣ୍ଟୁ ସୁନ୍ଦରୀ କାଉ ସହିତ ଉଡ଼ି ଉଡ଼ି ଯାଇ ଗୋଟେ ଗଛ ଉପରେ ବସି ଦେଖିଲେ, ଟିକି ଚଢ଼େଇ ବର୍ଷାରେ ଓଦା ହେଇ କୋବି, ଗାଜର, ବାଇଗଣ ସବୁ ତୋଳୁଥାଏ।
ଦେଖିଲ ତ, ତମ ମା ଅଫିସରେ ନୁହଁ, କ୍ଷେତରେ କାମ କରେ ଆଉ କେତେ କଷ୍ଟ କରୁଛି ଦେଖ।
ଚିଣ୍ଟୁ, ଦେଖୁଛୁ ତ ମାମା କେତେ କଷ୍ଟ କରୁଛି? ତୁ ଆଉ ମାମା ଉପରେ ଜମା ବି ରାଗିବୁନି କି କିଛି ବି ଜିନିଷ ପାଇଁ ଜିଦ୍ଦି କରିବୁନି।
ତାପରେ ସେମାନେ ପୁରା କାନ୍ଦିବାକୁ ଲାଗିଲେ।
ଦେଖୁଛୁ ତ ଚିଣ୍ଟୁ, ମାମା କେତେ କଷ୍ଟ କରୁଛି? ଆଜିଠୁ ଆମେ ଆଉ କିଛି ଜିନିଷ ପାଇଁ ଜିଦ୍ଦି କରିବାନି।
ପରେ ସେମାନେ ବହୁତ ଜୋରରେ କାନ୍ଦିବାକୁ ଲାଗିଲେ। କିଛି ସମୟ ପରେ ଗୁଡ଼ିଆ ଆଉ ଚିଣ୍ଟୁ ଦୁଇ ଜଣ ପୁଣି ଘରକୁ ଫେରି ଆସିଲେ। ଟିକି କାମ ସାରି ସନ୍ଧ୍ୟାବେଳକୁ ଘରକୁ ଫେରେ।
ମାମା, ତମକୁ ବହୁତ କଷ୍ଟ ଲାଗୁଛି ନା ଦିନ ସାରା କାମ କରି କରି? ଆରେ, କଷ୍ଟ କାହିଁ ଲାଗିବ? ମୁଁ ତ ପୁରା ଚେୟାରରେ ବସିକି କାମ କରୁଛି, କିଛି କଷ୍ଟ ନାହିଁ। ମତେ କଷ୍ଟ ଲାଗେନି ଜମା ବି।
ଟିକି ମୁହଁରୁ ଏମିତି କଥା ଶୁଣି ଗୁଡ଼ିଆ ଆଉ ଚିଣ୍ଟୁ ବହୁତ ଜୋରରେ କାନ୍ଦିବାକୁ ଲାଗିଲେ। ତା ପରଦିନ ଟିକି ପୁଣି ତା କାମକୁ ବାହାରିଗଲା। ସେ ଯାଇ ଗୋଟେ ଗଛ ଜଙ୍ଗଲରେ ହାଣୁଥାଏ। ସୁନ୍ଦରୀ ସହିତ ତା ପିଲାମାନେ ଯାଇ ସେଠି ପହଞ୍ଚିଲେ। ସେହି ସମୟରେ ଟିକିର ଦେହ ଟିକେ ଖଣ୍ଡିଆ ହେଇଗଲା ଆଉ ବହୁତ ଜୋରରେ ରକ୍ତ ବାହାରିବାକୁ ଲାଗିଲା। ଗୁଡ଼ିଆ ଆଉ ଚିଣ୍ଟୁ ଦେଖି ବହୁତ କାନ୍ଦିଲେ।
ମାମା, ତମେ ଥାଉ, ଏତେ କାମ କରନି, ତମ ଦେହ ଖଣ୍ଡିଆ ହେଇଯାଇଛି।
ମାମା, ମୁଁ କିଛି ଜିନିଷ ପାଇଁ ଆଉ ଜିଦି କରିବିନି କି ରିମୋଟ କାର କଥା କହିବିନି ତ।
ଆରେ ନା ନା, କିଏ କହିଲା ମୁଁ କଷ୍ଟ କରୁଛି? ମୁଁ ବା ଚେୟାରରେ ବସିକି କାମ କରୁଛି।
ସୁନ୍ଦରୀ, ତୋ ପିଲାମାନଙ୍କୁ ତୁ ମିଛ କହିଥିଲୁ, ସେଥିପାଇଁ ମୁଁ ତାକୁ ସାଙ୍ଗରେ ନେଇ ଆସିଲି ଦେଖେଇବା ପାଇଁ।
ପିଲାମାନେ, ତମେ ଏବେ ଘରକୁ ଯାଅ, ଏଠି କାହିଁ ଆସିଲ? ମୁଁ କାମ କରିସାରି। ମାମା, ଆମେମାନେ ବି ତମ ସହିତ କାମ କରିବୁ। ତମେ ଆମ ପାଇଁ ଏତେ କଷ୍ଟ କରୁଛ, ଆମେ ଜାଣିନଥିଲୁ ମାମା।
ହଁ ମାମା, ମୁଁ ତମ ଉପରେ ଆଉ କେବେ ବି ରାଗିବିନି କି କେବେ ବି।
ଆରେ ନା ନା, ତମେ ମାନେ ଜମା ବ୍ୟସ୍ତ ହୁଅନି, ମୋର କିଛି ହେଇନି। ହଁ ମାମା, ଆମକୁ ବି ତମ ଚେୟାରରେ ବସିବାର ଅଛି ନା, ସେଥିପାଇଁ।
ତାପରେ ସମସ୍ତେ ଜୋରେ ଜୋରେ ହସିବାକୁ ଲାଗିଲେ। ଗୁଡ଼ିଆ ବି ତା ମା ସହିତ ମିଶି କାଠ ହାଣିଲା। ଆଉ ଏପଟେ ଚିଣ୍ଟୁ ଗୁଡ଼ିଆ ହାଣୁଥିବା ସବୁ କାଠକୁ ନେଇ ଯତ୍ନର ସହିତ ରଖୁଥିଲା। ତାପରେ ସେମାନେ ବହୁତ ହସ ଖୁସିରେ ତାଙ୍କ ପରିବାରର ଚଳେଇଲେ।
ବଡ଼ ଦିନ ଆସିବାକୁ ଯାଉଛି। ମତେ ଜଲ୍ଦି ଜଲ୍ଦି ମୋ କ୍ରିସମାସ ଟ୍ରିକୁ ଭଲ ଭାବରେ ସଜେଇବାକୁ ପଡ଼ିବ। ଯେତେବେଳେ ସାନ୍ତା ଆସିବ, ସେତେବେଳେ ମୋର କ୍ରିସମାସ ଟ୍ରିକୁ ଦେଖି ସେ ବହୁତ ଖୁସି ହେଇଯିବେ ଆଉ ମୋତେ ବହୁତ ସାରା ଗିଫ୍ଟ ଦେବେ। ଜଙ୍ଗଲରେ ଯେତେ ଚଢ଼େଇ ବି ଅଛନ୍ତି, ଟୁନି ଚଢ଼େଇ, ଟିକି ଚଢ଼େଇ, ମିଟୁ ଶୁଆ, ସମସ୍ତଙ୍କ କ୍ରିସମାସ ଟ୍ରି ଠାରୁ ମୋ କ୍ରିସମାସ ଟ୍ରି ବହୁତ ସୁନ୍ଦର ଦେଖାଯିବା ଦରକାର। ମୁଁ ଯାଉଛି, ଯେତେ ସବୁ ଡେକୋରେସନର ଜିନିଷ ଅଛି ସବୁ ଆଣି ମୋ ଟ୍ରିକୁ। ମୋ କ୍ରିସମାସ ଟ୍ରି ତ ମୁଁ ସଜେଇଦେଲି। ଏବେ ଯାଉଛି ଜଙ୍ଗଲ ସାରା ବୁଲି ଦେଖିବି, ସେପଟେ ଟୁନି ଚଢ଼େଇ ତାର ବଡ଼ ଦିନ ପାଇଁ ତା କ୍ରିସମାସ ଟ୍ରିକୁ ସଜେଇ ସାରିଲାଣି କି ନାହିଁ। ମୁଁ ଯାଉଛି ସବୁଆଡ଼େ ବୁଲି ବୁଲି ଟିକେ ଦେଖି ଆସେ, ସମସ୍ତେ କେମିତି ସଜାସଜି କଲେଣି। ରାତିରେ ସାନ୍ଟା କ୍ଲଜ୍ ଆସିବ। ଆରେ ବା, ଜଙ୍ଗଲ ସାରା ତ ବହୁତ ସୁନ୍ଦର ଭାବରେ ସଜା ହେଇଛି। ଆରେ, ମୁଁ ଯାଏ। ଆଚ୍ଛା ଟୁନି, ତୁ କ'ଣ ବଡ଼ ଦିନ ପାଇଁ କ୍ରିସମାସ ଟ୍ରିକୁ ସଜେଇ ସାରିଲୁଣି? ଆଉ କ'ଣ ତୁ ପ୍ଲାନ୍ କରିଛୁ, ମୋତେ ବି କହ। ମୁଁ ନା ମୋ କ୍ରିସମାସ ଟ୍ରିକୁ ସଜବାଜ କରି କି ଏବେ ଆସିଛି ତୋ ପାଖକୁ। ତୁ କ'ଣ କରିସାରିଲୁଣି?
ହଁ ବା ଟିକି ଅପା, ମୁଁ ବି କରିଦେଇଛି। ମୋ କ୍ରିସମାସ ଟ୍ରିକୁ ସବୁ ସାଜସଜା କରିଦେଇଛି। ଆଉ ବଜାରକୁ ବି ମୁଁ ଯାଇଥିଲି, ସବୁ ଭଲ ଭଲ ଜିନିଷ କିଣିକି ମୁଁ ନେଇ ଆସିଛି। ତାକୁ ଆହୁରି ଲିଚୁ ଆଉ ଫୁଲ ଦେଇ ମୋ କ୍ରିସମାସ ଟ୍ରିକୁ ଭଲ ଭାବରେ ସଜେଇ ଦେବି। ରାତିରେ କିଏ ଜାଣିଲା ସାନ୍ଟା କାହା ଘରେ ଆଣିକି ଗିଫ୍ଟ ଥୋଇ ଦେଇଯିବେ। ରେ ବାଃ, ମୋ ଗଛଟା ତ ବହୁତ ସୁନ୍ଦର ହେଇଛି। ମତେ ଆଜି ଲାଗୁଛି ସାନ୍ଟା ରାତିରେ ମୋ ଘରେ ସବୁ ଗିଫ୍ଟ ଆଣି ଥୋଇ ଦେଇ ଯିବେ।
ଆଚ୍ଛା ଦୋକାନୀ ଭାଇ, ଦୋକାନୀ ଭାଇ, ମତେ ତମ ଦୋକାନରେ ଯେତେ ଭଲ ଭଲ ଉପହାର ଅଛି ଆଉ ସେ ଯୋଉ ଗୁଡ଼ି ଆଉ ସେ ଯୋଉ ଭଲ ଭଲ ଗିଫ୍ଟ ସବୁ ପ୍ୟାକିଂ କରି ମତେ ଦିଅ।
କାଳୁ କାଉ, ଦେଖୁଛଟି, ସମସ୍ତେ କେତେ ସଜବାଜ କରିଛନ୍ତି। ଆମ ଭାଗ୍ୟରେ କଣ ଅଛି କିଜାଣି।
ରାତି ହେଲା, ସାନ୍ଟା କ୍ଲଜ୍ ଆସି ଜଙ୍ଗଲରେ ଥିବା ଚିଲ ଘରେ ପହଞ୍ଚିଲା ଆଉ ତାଙ୍କ ଘରେ ସବୁ ଉପହାର ଦେଇ ଚାଲି।